ଓଡ଼ିଶା ଛୁଇଁଛି ମୌସୁମୀ। ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ମୌସୁମୀକୁ ସକ୍ରିୟ କରିଛି। ଆଗାମୀ 48 ଘଣ୍ଟା ଭିତରେ ମୌସୁମୀ ରାଜ୍ୟର ଅନ୍ୟ କିଛି ଅଞ୍ଚଳରେ ସକ୍ରିୟ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ପୁରୀ, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ମୌସୁମୀ ବାୟୁ ଛୁଇଁ ସାରିଛି ଓଡ଼ିଶା ଗତକାଲିଠାରୁ କୁହାଯାଉଛି ଏବଂ ଆଜି ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ଆମେ ମେଘୁଆ ଦେଖିଛେ, ବର୍ଷା ଦେଖିଛେ, କୋହଲା ପାଗ ଦେଖୁଛେ, ତାପମାତ୍ରା ହ୍ରାସ ହୋଇଛି। ପ୍ରକୃତରେ ରାଜଧାନୀ ପର୍ଯ୍ୟନ୍ତ ମୌସୁମୀ ଛୁଇଁ ସାରିଲାଣି ନା ଇଏ ପ୍ରାକ୍ ମୌସୁମୀର ପ୍ରଭାବ କେବଳ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ମୌସୁମୀ ସକ୍ରିୟ ହୋଇଛି?
ଦେଖନ୍ତୁ ସଂଗ୍ରାମ, ଗତକାଲି ଠାରୁ ମୌସୁମୀ ଓଡ଼ିଶା ଛୁଇଁଥିଲା, ଦକ୍ଷିଣ ପଟୁ ଓଡ଼ିଶାକୁ ଆସିଥିଲା। ସେଥିପାଇଁ ଦକ୍ଷିଣ ଓଡ଼ିଶାରେ ଥିବା ଜିଲ୍ଲାଗୁଡ଼ିକରେ ମୌସୁମୀର ପ୍ରଭାବ ଦେଖିବା ପାଇଁ ମିଳିଥିଲା। ଆଜି ମଧ୍ୟ ସେଭଳି ହେଇଛି। ବିଶେଷ କରି ବାରିପଦା, ଦାରିଙ୍ଗବାଡ଼ି, ମାଲକାନଗିରି, କୋରାପୁଟ ଏହିସବୁ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ଦେଖିବା ପାଇଁ ମିଳିଛି। କିନ୍ତୁ ବିଶେଷ ବର୍ଷା ହେଇନାହିଁ। ଯେହେତୁ ଗତକାଲି ମୌସୁମୀ ଓଡ଼ିଶାକୁ ଛୁଇଁଛି, ତେଣୁ ଧୀରେ ଧୀରେ ଏହା ସକ୍ରିୟ ହେବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଇଛି, ତା ମୌସୁମୀକୁ ଆହୁରି 24 ଘଣ୍ଟା ଭିତରେ ଅଧିକ ସକ୍ରିୟ କରାଇବାରେ ସହାୟକ ହେବ। ପାଣି ଛିଞ୍ଚିଲା ଭଳି ବର୍ଷା ହେଇଛି, ଅଧିକ ବର୍ଷା ହେଇନାହିଁ, କିନ୍ତୁ ମେଘୁଆ ପାଗ ହେଇଛି, ପବନ ମଧ୍ୟ ବହୁଛି। ଏହା ସହ ବର୍ଷା ମଧ୍ୟ ଯଦି ଆମେ ସକାଳୁ ଦେଖିବା ସଂଗ୍ରାମ, ତାହେଲେ ବହୁତ କମ୍ ପରିମାଣର ବର୍ଷା ହେଇଛି। ଭୁବନେଶ୍ୱରରେ ବି ବହୁତ କମ୍ ପରିମାଣର ବର୍ଷା ହେଇଛି, ବିଶେଷ ବର୍ଷା ଦେଖିବା ପାଇଁ ମିଳିନାହିଁ। କୁହାହେଉଛି କି ଆହୁରି 2 ଦିନ ଲାଗିବ ମୌସୁମୀ ଅଧିକ ସକ୍ରିୟ ହେବା ପାଇଁ। ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ସକ୍ରିୟ ହେବା ପାଇଁ ଆହୁରି ମୌସୁମୀକୁ 2 ଦିନ ଲାଗିବ। ଆଉ ଯେଉଁ ଲଘୁଚାପଟି ସୃଷ୍ଟି ହେଇଛି, ତା ମୌସୁମୀକୁ ଅଧିକ ଆକ୍ଟିଭ ବା ସକ୍ରିୟ ହେବା ପାଇଁ ସହାୟକ ହେବ। ଆମ ସହ ଡ୍ୟୁଟି ଅଫିସର ଅଛନ୍ତି, ସେ ସକାଳୁ କ'ଣ ଅପଡେଟ୍ ଆସିଛି ପାଣିପାଗ ବିଭାଗର ସେ ସୂଚନା ଦେବେ। ସାର୍, ସକାଳୁ ଆପଣ କ'ଣ ସବୁ ଟ୍ରେସ୍ କଲେଣି, କେଉଁ କେଉଁ ଜିଲ୍ଲାରେ ବର୍ଷା ଦେଖିବା ପାଇଁ ମିଳିଛି ଆଉ ମୌସୁମୀ କେଉଁଠି ବା କେଉଁ ଜିଲ୍ଲାରେ ଅଧିକ ସକ୍ରିୟ ରହିଛି?
ଆଚ୍ଛା, ମୌସୁମୀ ଆକ୍ଚୁଆଲି ଗତକାଲି ଆମର ଓଡ଼ିଶାର ଦକ୍ଷିଣ ଅଞ୍ଚଳ ତ ଟଚ୍ କରିଛି, ଆଉ ଯାହାଫଳରେ ଆମର ମେନଲି ସଦର୍ଣ୍ଣ ଓଡ଼ିଶାରେ ମଧ୍ୟ ବେଶୀ ବର୍ଷା ହେଇଛି। ତା ଛଡ଼ା ଅଲମୋଷ୍ଟ ଓଡ଼ିଶା ସାରା ବି କାଁ ଭାଁ ଚାରିଆଡ଼େ ବର୍ଷା ହେଇଛି। ଆଉ ସବୁ ବର୍ତ୍ତମାନ ସୁଦ୍ଧା ଯେଉଁ ରେକର୍ଡ଼ କରାଯାଇଛି, ଆମର ରିସିଭ୍ ହେଇଛି, ଯେଉଁ ଡାଟା ରିସିଭ୍ ହେଇଛି, ସବୁଠୁ ଅଧିକ 37.0 ବାରିପଦାରେ ହେଇଛି। ତାପରେ ଦାରିଙ୍ଗବାଡ଼ି ସଦର୍ଣ୍ଣ ଓଡ଼ିଶା 35.0 ହେଇଛି, ଛତ୍ରପୁର 12.0 ହେଇଛି, ବାଲେଶ୍ୱର 22.4, କଟକ 14.8।
ମାନେ ବିଶେଷ କରି ଦେଖାଯାଉଛି କି ଦକ୍ଷିଣ ଓଡ଼ିଶାରେ ମୌସୁମୀର ଅଧିକ ପ୍ରଭାବ ଦେଖିବା ପାଇଁ ମିଳିଛି, ବର୍ଷା ଅଧିକ ହେଉଛି। ତେବେ ଆପଣ very to heavy, very heavy rainfall warning ମଧ୍ୟ ଦେଇଥିଲେ, କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଥିଲେ। କେଉଁ କେଉଁ ଜିଲ୍ଲାକୁ ଆପଣ ୱାର୍ଣ୍ଣିଂ ଜାରି କରୁଛନ୍ତି?
ଆଚ୍ଛା, ୱାର୍ଣ୍ଣିଂ ଆମର ଆକ୍ଚୁଆଲି ଗତକାଲି ତ ଦିଆଯାଇଥିଲା, ହେଭି ୱାର୍ଣ୍ଣିଂ ଦିଆଯାଇଥିଲା କୋରାପୁଟ, ମାଲକାନଗିରି ଏରିଆ, ସଦର୍ଣ୍ଣ ଡିଷ୍ଟ୍ରିକ୍ଟରେ। ତାପରେ ହେଭି ରେନଫଲ୍ ବି ଦିଆଯାଇଥିଲା ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ପୁରୀ ଏସବୁ ଦିଆହେଇଥିଲା। ଏସବୁ ଜାଗାରେ ଅଲମୋଷ୍ଟ ସବୁଆଡ଼େ ବର୍ଷା ରହିଛି।
ସାରା ଓଡ଼ିଶାରେ ମୌସୁମୀ ସକ୍ରିୟ ହେବ, ତାର ବର୍ଷା କରିବ କେବେ ସୁଦ୍ଧା? 24 ଘଣ୍ଟା କୁହାଯାଇଥିଲା ଅଧିକ ସକ୍ରିୟ ହେବ।
ହଁ, ବର୍ତ୍ତମାନ ଏ ହେଉଛି, ତାପରେ କଣ୍ଟିନ୍ୟୁସ୍ କାଲି ତ ଟଚ୍ କରିଛି, ଧୀରେ ଧୀରେ ଆଉ ଦିନେ ଦିନ ଭିତରେ ଆମର ଓଡ଼ିଶା ଆମର ଟଚ୍ କରିଯିବ, ତାପରେ ଏଣ୍ଟାୟାର ଓଡ଼ିଶା ବି ବର୍ଷା।
ବର୍ତ୍ତମାନ ଦେଖାଯାଉଛି ତାପମାତ୍ରା କମିଯାଇଛି, କିନ୍ତୁ ଗୁଳୁଗୁଳି ଅଧିକ ହେଉଛି।
ହଁ, ତାପମାତ୍ରା ଆକ୍ଚୁଆଲି କମିଯିବା ତ ବର୍ଷା ତ ରହୁଛି, ତା ଛଡ଼ା କ୍ଲାଉଡ଼ିଂ ବି ରହୁଛି, ମ୍ୟାକ୍ସିମମ୍ ଟେମ୍ପରେଚର୍ ତ ନିଶ୍ଚିତ ଭାବରେ କମିବ ସେଟା। କିନ୍ତୁ ଗୁଳୁଗୁଳି କଥା କହିଲେ ତା ହେଉଛି ହ୍ୟୁମିଡ଼ିଟିର ପ୍ରଭାବ ଯୋଗୁଁ ଯଦି ମଏଶ୍ଚର ପୁରା ଭରିକି ରହିଛି ପୁରା, ଯାହାଫଳରେ କି ଆମର ଗୁଳୁଗୁଳିଟା ଏବେ ଲାଗିକି ରହିବ।
ସାର୍, ଆଉ ଗୋଟେ କଥା, ଓଡ଼ିଶାର ଗଣପର୍ବ ରଜ ଆସୁଛି, 3 ଦିନ ରଜ ପାଳନ ହେବ, ସେଥିପାଇଁ ସମସ୍ତେ ବାହାରକୁ ଆସିବେ, ପାଳନ କରିବେ। ତ ରଜରେ କେମିତି ରହିବ ପାଣିପାଗ, ସେ ନେଇ ସମସ୍ତେ ଚିନ୍ତିତ। ବର୍ଷା ହେବେନି ତ? କାରଣ ବର୍ଷା ଅଧିକ ହେଲେ ରଜ ଧୋଇଯିବ ଓଡ଼ିଶା।
ନାଇଁ, ବର୍ଷା ତ ରହିବ ଏମିତି, କାହିଁକିନା ବର୍ତ୍ତମାନ ତ ମୌସୁମୀର ଆରମ୍ଭ ହେଇଗଲାଣି। ଆଉ ବର୍ଷା ରହୁଥିବ, କେତେବେଳେ ବର୍ଷା ରହିଯାଉଥିବ, ପୁଣି ଛାଡ଼ି ଯାଉଥିବ, ବର୍ଷା ରହିଯାଉଥିବ, ଏମିତି ଛାଡ଼ି ଏମିତି ରହିବ। ମାନେ କଣ୍ଟିନ୍ୟୁଅସ୍ ବର୍ଷା ନହେଲେ ବି ମାନେ ମଝିରେ ମଝିରେ ବର୍ଷା ରହୁଥିବ ଏମିତି।
ଅଧିକ ବର୍ଷାର ସମ୍ଭାବନା ଅଛି କି? କାରଣ ଆପଣ ୱାର୍ଣ୍ଣିଂ ଜାରି କରିଛନ୍ତି ଦକ୍ଷିଣ ଓଡ଼ିଶା ଜିଲ୍ଲା।
ହଁ, ୱାର୍ଣ୍ଣିଂରେ ଆମର ରହିଛି ଦକ୍ଷିଣ ଓଡ଼ିଶା ଆସନ୍ତା ଏଇ ଯେଉଁ 24 ଘଣ୍ଟା ଭିତରେ, ଆଜିଠୁ କାଲି ଭିତରେ ଦକ୍ଷିଣ ଓଡ଼ିଶାରେ ହେଭି ଟୁ ରେନଫଲ୍ ଆମର ନୂଆପଡ଼ା ଆଉ ଇଏ ନୂଆ ନବରଙ୍ଗପୁରରେ ଦିଆଯାଇଛି। ତା ଛଡ଼ା ହେଭି ରେନଫଲ୍ ୱାର୍ଣ୍ଣିଂ ମଧ୍ୟ ଆମର କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର।
ଦେଖାଯାଉଛି କି ଉପକୂଳ ଓଡ଼ିଶା କଥା ଯଦି କହିବା, ଉତ୍ତର ଓଡ଼ିଶା କଥା କହିବା, ତାହେଲେ ବହୁତ ପାଣି ଛିଞ୍ଚିଲା ଭଳିଆ ବର୍ଷା ହେଇଛି, ଅଧିକ ବର୍ଷା ହେଇନାହିଁ। ଆପଣ କ'ଣ ଟ୍ରେସ୍
ଆମର ଫୋରକାଷ୍ଟ, ଆକ୍ଚୁଆଲି ଫୋରକାଷ୍ଟ ଦିଆଯାଇଥିଲା, ଓଡ଼ିଶାର ଚାରିଆଡ଼େ ଦିଆଯାଇଥିଲା। ଆକ୍ଚୁଆଲି ଆମର ଗଲାକାଲି ଯେଉଁ ଫୋରକାଷ୍ଟ ଦିଆଯାଇଥିଲା, ସାଉଥ ଓଡ଼ିଶାରେ ଆଉ ନର୍ଥ କୋଷ୍ଟାଲ ଓଡ଼ିଶାର ମେନି ମୋଷ୍ଟ ପ୍ଲେସେସ୍ ଆଉ ନର୍ଥ ଓଡ଼ିଶାର ମେନି ପ୍ଲେସେସ୍ରେ, ସେଇ ହିସାବରେ ଓଡ଼ିଶା ସାରା ଏଇ ଫୋରକାଷ୍ଟ, ଓଡ଼ିଶା ସାରା ରେନ୍ ଯେଉଁ ଫୋରକାଷ୍ଟ ଦିଆଯାଇଥିଲା, ଚାରିଆଡ଼େ ବର୍ଷା ରହିଛି। ଆଉ ସାଉଥ ଓଡ଼ିଶାରେ ବି ରହିଛି, ନର୍ଥ ଓଡ଼ିଶାରେ ବି ରହିଛି।
ଧନ୍ୟବାଦ ସାର୍। ସଂଗ୍ରାମ, ଆପଣ ଶୁଣୁଥିଲେ କି ବର୍ତ୍ତମାନ ମୌସୁମୀ ତ ଆସିଛି, ଗତକାଲି ଆସିଛି, ସକ୍ରିୟ ପାଇଁ ସମୟ ଲାଗିବ। ଆଉ ଏଇ ଯେଉଁ ଲଘୁଚାପଟି ରହିଛି, ସେ ମଧ୍ୟ ସହଯୋଗ କରୁଛି ମୌସୁମୀକୁ ଓଡ଼ିଶାରେ ସକ୍ରିୟ ହେବା ପାଇଁ। କିନ୍ତୁ ବିଶେଷ ବର୍ଷା ଦେଖାଯାଇନି, ଯେହେତୁ ଦକ୍ଷିଣ ପଟୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାକୁ ଆସିଛି। ତେଣୁ ଦକ୍ଷିଣ ଓଡ଼ିଶା ଥିବା ଯେଉଁ ଜିଲ୍ଲା ଗୁଡ଼ିକ ମୁଁ ପୂର୍ବରୁ ମଧ୍ୟ କହିଥିଲି, ମାଲକାନଗିରି, କୋରାପୁଟ, ଗତକାଲି ମାଲକାନଗିରି, କୋରାପୁଟ, ମୟୂରଭଞ୍ଜରେ ଅଧିକ ବର୍ଷା ହେଇଥିଲା, କୋରାପୁଟର ପଟାଙ୍ଗିରେ ଅଧିକ ବର୍ଷା ଦେଖିବା ପାଇଁ ମିଳିଥିଲା। ଏହା ସହିତ ଆଜି ଦାରିଙ୍ଗବାଡ଼ି, ବାରିପଦାରେ ଅଧିକ ବର୍ଷା ହେଇଛି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାରେ ମୌସୁମୀ ସକ୍ରିୟ ପାଇଁ ତାକୁ ଆଉ ଦିନେ 2 ଦିନ ସମୟ ଲାଗିବ। ତାପରେ ଧୀରେ ଧୀରେ ମୌସୁମୀ ସକ୍ରିୟ ହେବ। ଯାହା ପାଣିପାଗ ବିଭାଗର ସୂଚନା ରହୁଛି କି ଚଳିତ ବର୍ଷ ସ୍ୱାଭାବିକ ହେବ ମୌସୁମୀ ବର୍ଷା।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।